ମଦ ବେପାରୀ ସନ୍ଦେହରେ ସ୍ବେଚ୍ଛାସେବୀଙ୍କୁ ଗିରଫ, ଅଭିଯୁକ୍ତ ପତ୍ନୀଙ୍କ ଅଭିଯୋଗ। ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବିଏନପୁର ପଞ୍ଚାୟତର ଗୌଡ଼ ନୂଆଗାଁର ଉର୍ମିଳା ସାହୁଙ୍କ ସ୍ୱାମୀ ଓ ତାଙ୍କ ସାଥୀଙ୍କୁ ମଦବେପାରୀ ସନ୍ଦେହରେ ପୋଲିସ ସ୍ବେଚ୍ଛାସେବୀଙ୍କୁ ଗିରଫ କରିଥିବା ଅଭିଯୋଗ କରିଛନ୍ତି ଅଭିଯୁକ୍ତଙ୍କ ପତ୍ନୀ। ତାଙ୍କ କହିବା ଅନୁଯାୟୀ, ପୂର୍ବରୁ ଏକ ଘରର ଋଣ ପରିଶୋଧ ନ କରିପାରିବାରୁ ବ୍ୟାଙ୍କ ଘରଟିକୁ ନିଲାମ କରିଥିଲେ। ଫଳରେ ଜନୈକ ବ୍ୟକ୍ତିଙ୍କ ଘରଟିକୁ ଉଭୟ ମିଶି କିଣିଥିଲେ। କିନ୍ତୁ ବର୍ତ୍ତମାନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଲିସକୁ ମଦ ବିକ୍ରି କରୁଥିବା ଅଭିଯୋଗ କରି ଗିରଫ କରାଇଥିବା କହିଛନ୍ତି। କୋଭିଡ-19 କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟ କରୁଥିବା ସମୟରେ ତାଙ୍କୁ ଡକାଇ ପୋଲିସ ଗିରଫ କରିଥିବା ସେ କହିଛନ୍ତି। ଫଳରେ ଗ୍ରାମର ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଥାନାରେ ପହଞ୍ଚି ପ୍ରତିବାଦ କରିଥିବା ପ୍ରକାଶ କରିଛନ୍ତି ଉକ୍ତ ମହିଳା। ଏହାର ନିରପେକ୍ଷ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି ଉର୍ମିଳା ସାହୁ।
11:30 ବେଳୁ ଆମ କଥା କୌଣସି ପୋଲିସ ମଧ୍ୟ ଶୁଣି ନଥିଲେ। ଆଜି 11:30 ପର୍ଯ୍ୟନ୍ତ ସେଇଠି ରହିଲୁ।
ହେଉଛି ଉର୍ମିଳା ସାହୁ। ଆମ ଗାଁ ନାଁ ଗୌଡ଼ ନୂଆ ଗାଁ। ଆମର ପଞ୍ଚାୟତ ହେଉଛି ବିଏନପୁର। ତ ବିଏନପୁରରେ ମୋ ସ୍ୱାମୀ ଭଲ୍ୟୁଣ୍ଟିୟର ଭାବେ କାମ କରୁଥିଲେ। ସେଠି ପୋଲିସ ଷ୍ଟାଫ୍ ଆସିଥିଲେ। ତାଙ୍କୁ କହିଲେ କିଛି କାମ ଅଛି କହି ପୋଲିସ ଷ୍ଟେସନ ଯିବେ ବୋଲି କହିଲେ। କହିବାରୁ ଏମାନେ ଗଲେ। ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ ଅଜିତ ସାହୁ ଦୁଇ ଜଣ ଯାକ ପୋଲିସ ଷ୍ଟେସନ ଗଲେ। ଗଲା ପରେ ସେମାନଙ୍କୁ ସେଇଠି ଲକ୍ କରିକି ରଖିଛନ୍ତି। ମୁଁ ଏ କଥା ସକାଳେ ଶୁଣିଲା ପରେ ମୁଁ ବି ପୋଲିସ ଷ୍ଟେସନ, ମୁଁ ରମ୍ଭାରେ ଥିଲି, ସେଇଠୁ ପୋଲିସ ଷ୍ଟେସନ ଗଲି। ଯିବା ଭିତରେ ଆମ ଗାଁର 60-70 ଜଣ ଯାଇକି ସେଠି କାଲି ରାତିରୁ ଭିଡ଼ ବାନ୍ଧିଥିଲେ। ସେଠି ପୋଲିସଙ୍କ ସହିତ କଥା ହେଲା ପରେ କହିଲେ ତମ ହଜବେଣ୍ଡକୁ ପୋଲିସ କେସ୍ରେ ଅଣାହେଇଛି। ତାଙ୍କର ମଦ ବ୍ୟବହାର ତାଙ୍କେ ବିଲକୁଲ ବି କରନ୍ତିନି। ଆମ ଗାଁରେ କିଛି ଲଡ଼ୁ କିଶୋର ରାୟ ତ ଘର ପାଇଁ ଲୋନ୍ ଆଣିଥିଲେ। ସେ ଲୋନ୍ ତାଙ୍କେ ସୁଝି ପାରିଲେନି ଗଭର୍ଣ୍ଣମେଣ୍ଟରୁ। ତ ଗଭର୍ଣ୍ଣମେଣ୍ଟ ତାକୁ ନିଲାମ କଲେ। କଲା ପରେ ମୋ ସ୍ୱାମୀ ଆଉ ଅଜିତ ସାହୁ ଦୁଇ ଜଣ ଯାକ କିଣି ଦେଇଥିଲେ। ସେ ଇଏକୁ ନେଇକିରି, ତାଙ୍କର ଶତ୍ରୁତାକୁ ନେଇକିରି ମଦ କେସ୍ରେ ମୋ ସ୍ୱାମୀଙ୍କୁ ଆଉ ତାଙ୍କ ସାଙ୍ଗକୁ ଫସା ଯାଇଛି। ନିରପେକ୍ଷ ଭାବରେ ସେମାନଙ୍କୁ ତଦନ୍ତ କରାଯାଉ, ଦୋଷୀକୁ ଦୋଷ ମିଳୁ ଆଉ ନିର୍ଦ୍ଦୋଷୀକୁ ନ୍ୟାୟ ମିଳୁ।